ତ ଭାଇ, ଆମେ ପ୍ରସାଦ ଖାଉଛୁ ଏଇଠି। ଏଇଠି ନାମ ଚାଲିଛି, ନାମ। ଏଇଟା କିଛି ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ଟା। ବର୍ଷା ହେଉଛି ଭାଇ ଜୋରସେ। ମୁଁ ଆସିଲି, ବର୍ତ୍ତମାନ ଯିବା ଉପରକୁ, ଦେଖିବା ଶ୍ରୀ ରାଧାକୃଷ୍ଣ ଇସ୍କନ। ତ ଏଇଟା ହେଲା ମେଟ୍ରୋ ଷ୍ଟେସନ। ତ ବର୍ତ୍ତମାନ ଆମେ ଯିବା ଏବେ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ତ ମାନେ ଭଲ ମନ୍ଦିର ଜାଗା ଯିବା, ସେଠି ଯାଇକି ଦେଖିବା କେମିତି କ'ଣ ହେଉଛି ସେଠି। ତ ମୁଁ ବର୍ତ୍ତମାନ ଏଠିକି ଆସିଛି, ଯିବା ମାଜେଷ୍ଟିକ୍ ଯିବା, ବର୍ତ୍ତମାନ ଦେଖିବା ଚାଲ। ତ ଏଇଟା ହେଲା ମେଟ୍ରୋ ଷ୍ଟେସନ ମାଜେଷ୍ଟିକ୍ର। ଆମେ ଆସିଛୁ। ତ ଆମେ ଆଜି ଇସ୍କନ ଟେମ୍ପଲ୍ ବୁଲିବାକୁ ଯିବା। ତ ଆମ ଗାଁର ମାନେ ଅଜିତ କକା ଅଛନ୍ତି ଏଇଠି, ଆମକୁ ୱେଟ୍ କରିଥିଲେ ଇସ୍କନ ଟେମ୍ପଲ୍ ଯିବା ପାଇଁ। ଏଇଟା ହେଲା ବସ୍ ଷ୍ଟାଣ୍ଡଟା ଏଇଟା। ତ ଏଇଟା ହେଲା ଆମ କ'ଣ, ଏଇଟା କେଉଁ ଜାଗାଟା? ମାଜେଷ୍ଟିକ୍ର ବସ୍ ଷ୍ଟାଣ୍ଡ। ତ ଏଇଟା ହେଲା ମେଟ୍ରୋ ଷ୍ଟେସନ, ଏମିତି କିଛି ଅଛି ଏଠିକାରେ। ତ ଏଇଟା ହେଲା ମେଟ୍ରୋ ଷ୍ଟେସନ। ତ ବର୍ତ୍ତମାନ ଆମେ ଯିବା ଏବେ କୁଆଡ଼େ ଯିବା ସେଇଟା? ହଁ, କୁଆଡ଼େ ଯିବା? ମହାଲକ୍ଷ୍ମୀ ଇସ୍କନ ଟେମ୍ପଲ୍ ବର୍ତ୍ତମାନ ଯିବା। ବର୍ତ୍ତମାନ ଆଙ୍କା ଅଛନ୍ତି ଆମ ବୁଲିବା ପାଇଁ। ବର୍ତ୍ତମାନ ଇସ୍କନ ଟେମ୍ପଲ୍ ଯିବା, ତାପରେ ଦେଖିବା। ବର୍ତ୍ତମାନ ଆମେ ଏଇଟା ଯିବା। ବର୍ତ୍ତମାନ ମେଟ୍ରୋ ଷ୍ଟେସନ। ଭାଇ, ପ୍ରବଳ ଭିଡ଼ ଏଇଠି। ମନ୍ଦିର ପାଖକୁ ଗଲାବେଳକୁ ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ଭିଡ଼ ପ୍ରବଳ। ବର୍ତ୍ତମାନ ଆମେ ଆସିଲୁ ସେଠି। ଭାଇ, ବହୁତ ଭିଡ଼, ଟିକଟ ନେଇକି ଆସିଲୁ। ବର୍ତ୍ତମାନ ଏଠିକି। ବର୍ତ୍ତମାନ ଏଇଟା ମେଟ୍ରୋ ଷ୍ଟେସନଟା ଉପରେ ଆମେ ଏଠି ଯାଉଛୁ। ଏଇଟା କିଛି ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ଟା। ବର୍ଷା ହେଉଛି ଭାଇ ଜୋରସେ। ମୁଁ ଆସିଲି, ବର୍ତ୍ତମାନ ଯିବା ଉପରକୁ, ଦେଖିବା ଶ୍ରୀ ରାଧାକୃଷ୍ଣ ଇସ୍କନ ଟେମ୍ପଲ୍। ଭାଇ, ତଳରେ ବି କିଛି ଏମିତି ଅଛି, ସେମାନେ ଆସୁଛନ୍ତି ପଛରେ। ବର୍ତ୍ତମାନ ଯିବା ଉପରକୁ ଚାଲ, ତାପରେ ଯାଇକି ଦେଖିବା। ଏଇଟା କେତେ ଅଂଶ ଅଛି, ଚାଲ ଉପରେ। ଭାଇ, ସେଠି ପାର୍କ, ଭିଡ଼ିଓ କରିହେଉନି, ମାନେ ବହୁତ ଭିଡ଼। ଏଇଟା ହେଲା ଇସ୍କନ ଭାଇ, ସେଇଠି ପାର୍କଟା ବହୁତ ଭିଡ଼ ଭାଇ, ଲୋକ ଦେଖନ୍ତୁ ପୁରା ବହୁତ ଭିଡ଼ ପୁରା। ପୁଣି ବର୍ଷା ହେଉଛି ଏଇଠି, ଲୋକ ବି ପ୍ରବଳ ଏଠି ଅଛନ୍ତି ପୁରା, ମାନେ ସେଲ୍ଫି ନେଉଛନ୍ତି ପୁରା। ଭ୍ୟୁଟା କେମିତି? ଭାଇ, ବର୍ତ୍ତମାନ ଏଠି ଭିଡ଼ିଓ ଏଲାଉଡ଼ ନାହିଁ। ଭାଇ, ଭିଡ଼ିଓ ଏଲାଉଡ଼ ନାହିଁ ତ ସେଥିପାଇଁ ଏମିତି ହେଉଛି। ଏମିତି କିଛି ସେ ଭିତରେ ଅଛି।
କେମିତି ଷ୍ଟାର୍ଟ ହେଇଛି ମଣିଷଟା, କେମିତି ଷ୍ଟାର୍ଟ ହେଇଛି ମାନେ କ'ଣ ରାସ୍ତା ପୁରା ହେଇଛି। ତ ଭାଇ, ଏଇଟା କେମିତି ଷ୍ଟଲ୍ ହେଇଛି ମାନେ। ତ ଏଠି ଏମିତି କିଛି ଭ୍ୟୁ ଆସିଛି। ଇଆଡ଼େ ମେଟ୍ରୋ ଷ୍ଟେସନ୍, ମାନେ ଟ୍ରେନ୍ ପୋଇ ଲୋକ ଗୁଡ଼ା ଯାଉଛନ୍ତି। ତ ଭାଇ, ଆମେ ପ୍ରସାଦ ଖାଉଛୁ ଏଇଠି। ଏଇଠି ନାମ ଚାଲିଛି, ଏଠି ନାମ ଚାଲିଛି ସବୁ। ଭାଇ, ବହୁତ ଲୋକ। ଭାଇ, ଆମେ ଏଠି ଖାଇଲୁ ମାନେ ଭୋଗ ପ୍ରସାଦ। ସବୁ ଲୋକମାନେ ଆସୁଛନ୍ତି ଇଆଡ଼େ, ଯାଇ ସେଠି ଖାଉଛନ୍ତି ବସିକି ବି। ସେଠି ନାମ ଚାଲିଛି। ତ ଭାଇ, ଏଇଟା ହେଲା ମନ୍ଦିର, ମାନେ ଇସ୍କନ ଟେମ୍ପଲ୍। ଏଇଠୁ ଭିଉଟା ଆସୁଛି। ପୁରା ବର୍ଷା ହେଉଛି, ମାନେ ଆମେ ଏଇ ବ୍ରିଜ୍ ଉପରେ ଅଛୁ। ଏମିତି ରୋଡ଼ଟା ଥିଲା। ଦେଖିନିଅନ୍ତୁ, ଏଇଟା ହେଲା ଇସ୍କନ ଟେମ୍ପଲ୍, ରାଧାକୃଷ୍ଣ ଟେମ୍ପଲ୍ ଶ୍ରୀ। ଏଠିକି ଆସିବ, ମୁଁ ମାନେ ରୁମ୍କୁ ଗଲେ କେମିତି ଆସିବ କେମିତି ନାହିଁ ପୁରା କହିଦେବି, ଠିକ୍ ଅଛି? ରହୁଛି। ତ ସେମିତି ଆମେ ଯାଉଛୁ ବର୍ତ୍ତମାନ ମେଟ୍ରୋକୁ। ମେଟ୍ରୋକୁ ଯାଇକି, ଏଇଟା ହିଁ ମେଟ୍ରୋ ରାସ୍ତାଟା। ପୁଣି ମେଟ୍ରୋକୁ ଯାଇକି ପୁଣି ରିଟର୍ନ ହେବ, ପୁଣି ତାପରେ ବସ୍ରେ ଯିବୁ, ଠିକ୍ ଅଛି? ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଏଠି ଯିବା ମେଟ୍ରୋ ଷ୍ଟେସନ, ମାନେ ମେଟ୍ରୋରେ। ଚାଲ, ବର୍ତ୍ତମାନ ଯିବା ଭିତରକୁ।
ಎಡಕ್ಕೆ ತೆರೆಯಲಿದೆ. ರೈಲು ನಿಲ್ಲುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ
ତ ଭାଇ, ତ ସରିଲା, ବର୍ତ୍ତମାନ ଆମର ପଳେଇ ଆସିଲୁ ଆମର ଜାଗାକୁ। ତ ଭିଡ଼ିଓ କରିହେଲାନି, ବହୁତ ମାନେ ଭିଡ଼ ଥିଲା ସେଇଠି। ତ ପୁରା ମାନେ ଆମେ ଜାଗାକୁ ଯାଉଛୁ ରୁମ୍ ଗଲୁ। ତମମାନେ ଯିବାକୁ ଚାହୁଁଛ ଯଦି ତାହେଲେ ନରସାପୁର ଏଠି କହିଦେଉଛି, ଆମେ ତ ଆଉ ଠାଏ ରହୁଛ। ତାହେଲେ ଆପଣମାନେ ଯିବ ଯଦି ନରସାପୁର ଡାଇରେକ୍ଟ ଟ୍ରେନ୍ ତିନି ଫ୍ୟାକ୍ଟ୍ରି ବୋଲି ଅଛି। ତିନି ଫ୍ୟାକ୍ଟ୍ରିରୁ ସେଇଠୁ ଧରିବ ପର୍ପଲ୍ ଲାଇନ୍, ତାପରେ ସେଇଠୁ ମେଜେଷ୍ଟିକ୍, ମେଜେଷ୍ଟିକ୍ରୁ ସେଇଠୁ ଆଉଥରେ ପୁଣି ଧରିବ ଗ୍ରୀନ୍ ଲାଇନ୍। ଯେଉଁ ମାନେ ଟ୍ରେନ୍ ଯାଉ ଥାଉଛି ଯାହା ତା ଲାଇନ୍, ସେ ଲାଇନ୍ ଧରିବ। ତାପରେ ସେଇଠି ଯିବ ମହାଲକ୍ଷ୍ମୀ ବୋଲି ସେଇଠି ଅଛି। ତ ମୁଁ ଟିକେ ନୂଆ, ମୁଁ ଯାହା କହୁଛି ଟିକେ ବୁଝିଯାଆନ୍ତୁ, ଠିକ୍ ଅଛି? ମୁଁ ଆଜି ମେଟ୍ରୋ ଷ୍ଟେସନ୍ ସେଇଠି ଓହ୍ଲେଇଯିବ, ମାତ୍ର ସେଇଠୁ 600 ମିଟର ଦୂରରେ ଅଛି ଇସ୍କନ ଟେମ୍ପଲ୍। ଯଦି ଆପଣ ମେଟ୍ରୋରେ କମ୍ ବସିକି ବସ୍ରେ ଅଧିକ ବସିକି ଯିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଡାଇରେକ୍ଟ ନରସାପୁର ମାଜେଷ୍ଟିକ୍ ପଳାନ୍ତୁ। ମ୍ୟାଜେଷ୍ଟିକ୍ ଯାଇକି ସେଇଠୁ ଡାଇରେକ୍ଟ ଟ୍ରେନ୍ ଧରିବେ, ତାହେଲେ ଗୋଟେ ଟ୍ରେନ୍ ଆପଣମାନେ ଡାଇରେକ୍ଟ ମହାଲକ୍ଷ୍ମୀ ପଳାଇବେ। ତାପରେ ସେଇଠୁ 600 ମିଟର ଦୂରରେ ଅଛି ଆମର ଇସ୍କନ ଟେମ୍ପଲ୍। ଆମେ ମେଟ୍ରୋରେ ଅଧିକ ଟାଇମ୍ ବସିବାକୁ ଚାହୁଁଛ, ତାହେଲେ ଆମର ତିନି ଫ୍ୟାକ୍ଟ୍ରିରୁ ଓହ୍ଲେଇକି ଏଇଠୁ ଗୋଟେ ଟ୍ରେନ୍, ସେଇଠୁ ଗୋଟେ ଟ୍ରେନ୍ ଚେଞ୍ଜ କରି ଯିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତ ଥିଲା ଏମିତି କିଛି ଯାଉନି ଜଷ୍ଟ। ଚାଲନ୍ତୁ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ କେଉଁ ଏରିଆରେ ରହୁଛି, କେଉଁଠି ରହୁଛି କହିଦେବି, ଠିକ୍ ଅଛି? ରହୁଛି, ଜୟ ଜଗନ୍ନାଥ।